ଆକ୍ସନ ମୋଡରେ କଟକ ମେୟର। ଆଜି କଟକ ଏସ୍ସିବିର ଆଶୁ ଚିକିତ୍ସା ବିଭାଗ ବୁଲି ଦେଖିଛନ୍ତି ସିଏମସି ମେୟର ସୁବାସ ସିଂ। ତାଙ୍କ ସହ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଓ ସିଏମସି ଡେପୁଟି ମେୟର ବି ସାମିଲ ରହିଥିଲେ। ମୃତଦେହ ବହୁ ସମୟ ଧରି ହସ୍ପିଟାଲ ବେଡ୍ରେ ପଡ଼ିବା ଘଟଣାର ସମୀକ୍ଷା କରିଛନ୍ତି ସିଏମସି ମେୟର। ମୃତ୍ୟୁର 15 ମିନିଟ୍ ପରେ ମୃତଦେହ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହସ୍ପିଟାଲ ବୁଲି ଦେଖିବା ସହ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ବାବଦରେ ପଚାରି ବୁଝିଥିଲେ ମେୟର ସୁବାସ ସିଂ।
ଆଜି ପୁରା କଠୋର ପଦକ୍ଷେପ ନେଉଛୁ। କୌଣସି ଡେଡ୍ ବଡି ଅଧଘଣ୍ଟା ଭିତରେ, 15 ମିନିଟ୍ 20 ମିନିଟ୍ ଭିତରେ ଡିସ୍ପୋଜ୍ ହେବ। ବେଡ୍ ପାଖରେ କି ବେଡ୍ ତଳେ ରହିପାରିବ ନାହିଁ, ସେ ଇଲାକାରେ ରହିବନି, ତା ଡେଡ୍ ବଡି ରୁମ୍କୁ ପଳେଇବ। ଡେଡ୍ ବଡି ତଳେ ରହିବ, ଉପରେ ପେସେଣ୍ଟ ଚିକିତ୍ସା ହୁଏ, ଏଟା କେବେ କରାଯାଇପାରେ ନା। ସେଟା ଯାହା କୁହାଯାଏ, ମୁଁ ଏତେ କଥା କହିବି, ଏଟା କେବେ ଗ୍ରହଣୀୟ ନୁହଁ। କାଲି ଘଟଣା ପାଇଁ ଯେଉଁମାନେ ଦାୟୀ ସେ କ୍ଷେତ୍ରରେ ପୁରା ଫିକ୍ସଡ ହେବ, ଆର ପୁନରାବୃତ୍ତି ହେବାର ନାହିଁ ଏବଂ ତାଙ୍କୁ ଉତ୍ତରଦାୟିତ୍ୱ ଭାବରେ ସେ ପରେ ପଦକ୍ଷେପ ନିଆଯିବ।
କାଲି ଯେଉଁଟା ହେଲା, ମୁଁ ଭାବୁଛି ସମସ୍ତଙ୍କୁ କଷ୍ଟ ଦିଆଯାଇଛି ଏ କଥାରେ। ଆଜି ସେଥିପାଇଁ କାଲିର ଘଟଣା ପାଇଁ ଆଜି ଗୋଟେ ରିଭ୍ୟୁ ମିଟିଂ ଡକାଯାଇଛି। ଯେଉଁମାନେ ବି ସେ ଦାୟିତ୍ୱରେ ଥିଲେ, ଯଦି ତାଙ୍କ ଦାୟିତ୍ୱ ଠିକ୍ ଭାବରେ ପାଳନ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଜିର ଏହି ମିଟିଂରେ।